ଯେତେବେଳେ ବି ଆମେ ଭଉଣୀମାନେ ସବୁ ଏକାଠି ହଉ, କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉ। ତ ଆମେ ବହୁତ ଦିନ ହେଲା ସାଇ ମନ୍ଦିର ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଯାଇପାରୁନଥିଲୁ।
ତ ସଡନଲି ଆମେ ସମସ୍ତେ ସାଇ ମନ୍ଦିର ପାଇଁ ବାହାରି ଗଲୁ। ମନ୍ଦିର ଯିବା ରାସ୍ତାରେ ମୁଁ ସମସ୍ତଙ୍କୁ କହୁଥିଲି ଯେ ଏଇ ଟାଇମରେ ବାବାଙ୍କର ଯଜ୍ଞ ପଡ଼େ, ଯଜ୍ଞ ସରିଯିବଣି।
ବୋଧହୁଏ
ହେଲେ ଯେତେବେଳେ ଆମେ ମନ୍ଦିର ପାଖରେ ପହଞ୍ଚିକି ଜାଣିବାକୁ ପାଇଲୁ ଆଜି ଯଜ୍ଞର ଶେଷ ଦିନ, ମାନେ ପୂର୍ଣ୍ଣାହୁତି, ତ ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗୁଥିଲା ଯେ ମୁଁ ଆପଣମାନଙ୍କୁ କହିବି ପାରିବିନି।
ବାବାଙ୍କ
କୃପାରୁ ଆମେ ଗୋଟେ ଭଲ ଦିନରେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ପ୍ରଥମେ ଆମେ ଯାଇକି ପହଞ୍ଚିଗଲୁ ଭୋଗ ଦୋକାନରେ। ଭୋଗ ଦୋକାନରୁ ଫୁଲ ଆଉ ଭୋଗ ନେଇକି ଆସିଲୁ। ମୁଁ ଯେତେବେଳେ ବାବାଙ୍କ ପାଇଁ ଫୁଲ ଆଣେ, ସବୁ ଫୁଲ ଭିତରୁ ଯୋଉଟା ସୁନ୍ଦର ଲାଗେ ମୁଁ ସେଇ ଫୁଲଟା ନେଇକି ଆସେ। ଯଜ୍ଞ ପାଇଁ ମନ୍ଦିର ଚାରିପଟ ବହୁତ ସୁନ୍ଦର ଭାବେ ସଜେଇ ଯାଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟଟା କେତେ ସୁନ୍ଦର ଲାଗୁଛି। ଏପଟେ ଆମ ଖୁସିକି ଦେଖୁନାହାନ୍ତି, କେମିତି ଏକା ଏକା ଡଗ ଡଗ ହେଇକି ମାଡ଼ି ଚାଲିଛି। ଆମେ ଯାଇକି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ବାବାଙ୍କ ଆଳତି ଷ୍ଟାର୍ଟ ହେଲା। ବାବାଙ୍କ ଆଳତି ଦେଖିଲୁ। ବାବାଙ୍କର ଆଳତିର ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ମଧ୍ୟ ସମ୍ପନ୍ନ ହେଇଥିଲା। ତାଙ୍କର ଅସୀମ କୃପା ଏମିତି ଆମ ସମସ୍ତଙ୍କ ଉପରେ ସବୁବେଳେ ଏମିତି। ମନ୍ଦିର ହେଉଛି ମୋ ପାଇଁ ଗୋଟେ ଏମିତି ଜାଗା, ଜୀବନର ସବୁ ଦୁଃଖ ମୁଁ ସେଇଠି ଭୁଲିଯାଏ। ତାପରେ ଆମେ ସମସ୍ତେ ଯାଇକି ବାବାଙ୍କ ପ୍ରସାଦ ସେବନ କଲୁ। ତାପରେ ପୁଣି ବାବାଙ୍କ ଦର୍ଶନ ସାରି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।